News, news, news.
କୁଆଡ଼େ ଯିବା? ପାର୍ବଣ ଋତୁ ଚାଲିଛି, ଚାଲନ୍ତୁ ପୂଜା ଦେଖିବା। ଆଗକୁ ସିନା ଦଶହରା, ମା ଦୁର୍ଗା ଆସିବେ। ଏବେ ବି ତ ପୂଜା ମାଲ ସବୁଠି ନା। ସଜ ସଜ ଗଣେଶ ପୂଜା ସରିଛି, ଆମେ ତ ପୂଜା ଦେଖି ପାରିଲେନି ଯେଉଁ ବର୍ଷା ଯୋଗୁଁ। ଗୋଟେ କାମ କରିବା, ଚାଲନ୍ତୁ ଭସାଣି ଦେଖିଦେବା। ଏଇ ଦେଖିଲେ ତ, କୋଉ କୋଉ ଭସାଣି ଆରମ୍ଭ ହେଇଗଲାଣି। କି ଗହଳି କିରେ! ସତରେ ଆଜ୍ଞା, ପେଟ ପୁରି ଯାଉଛି ଏତେ ଲୋକଙ୍କୁ ଦେଖିକି। ଆମ ଲୋକଙ୍କର ଆଜ୍ଞା ପ୍ରବଳ ଭକ୍ତି, ନହେଲେ କ'ଣ ଏତେ ଗହଳି ହେଇଥାନ୍ତା? ଇଏ ଦୃଶ୍ୟ ହେଉଛି ରାୟଗଡ଼ାର ଆଜ୍ଞା। ଠାକୁରଙ୍କୁ ବିଦାୟ ଦେବାକୁ ସମସ୍ତେ ଘରୁ ବାହାରି ଯାଇଛନ୍ତି। ହଉ ଚାଲନ୍ତୁ, ଆମେ ବି ଟିକେ ଦର୍ଶନ କରିଦେବା, ମୁଣ୍ଡିଆଟେ ମାରିଦେବା। ଆରେ, ଠାକୁର କାହାନ୍ତି ମ ୟା ଭିତରେ?
ରଙ୍ଗବତୀ ଛାଡ଼ିଦେ ବାଟଲ, ଆସୁଛି ଗଣେଶ ମେଢ଼।
କେବଳ ତ ଠାକୁରାଣୀ ଦୁଶୁଛନ୍ତି। କ'ଣ କୋଉ ଠାକୁରାଣୀ କିଏ ଦେଖୁଛନ୍ତି ପରା? ତିନି ଜଣ ଠାକୁରାଣୀ ପଦାର୍ପଣ କରିଛନ୍ତି, ସରି, ତିନି ଜଣ ଭଉଣୀକି ଦେଖନ୍ତୁ ଆଜ୍ଞା। ଭସାଣିରେ ଆଇଟମ୍ ଡ୍ୟାନ୍ସ ଚାଲିଛି, ଜବରଦସ୍ତ ନାଚ। ୟାକୁ ଦେଖିବାକୁ ଆମ ଲୋକଙ୍କର କି ଆଗ୍ରହ ମୋ ଭାଇ!
ରବା ତମେଇକି ଯିବା ନା।
ଯାହାକୁ ଦେଖିବ ସେ ମୋବାଇଲରେ ପୁରା ଭିଡ଼ିଓ ରେକର୍ଡ଼ିଂ କରିବାରେ ବ୍ୟସ୍ତ। ଏଇଠି ଦେଖିବେ, ଘରେ ନେଇକି ଆଉ ଥରେ ଦେଖିବେ। ଠାକୁରେ ଆମର ପଛରେ ଆଉଛନ୍ତି, ଆଗରେ କିନ୍ତୁ ଡିସ୍କୋ ଚାଲିଛି। ଗଣେଶ ପଛରେ, ଗାଲ ଆଗରେ। ଆମ ଲୋକମାନେ ବି ତାକୁ ପିଇ ଯାଉଛନ୍ତି। ଆଉ ପିଇବେନି କାହିଁକି ହୋ କିଓ? ଗଣେଶ ପୂଜା ତ ହେଲା, ଏତେ ଦିନ ଠାକୁରଙ୍କୁ ଆମେ ଦେଖିଲେ, କେତେ ଦିନ ଆଉ ସମ୍ଭାଳିକି ରହିବୁ କିଓ? ଭସାଣି ଦିନ ଟିକେ ମାନେ ୟାଙ୍କୁ ଦେଖିବୁନି?
ହଁ, ବରଷ।
ଆଉ ଭସାଣି ହେଉଛି ପୂଜାର ଶେଷ ପାହାଚ। ଶେଷକୁ ଟିକେ ମିଠା ଆଇଟମ୍ ନ ରହିଲେ ପୂଜାଟା ପାଣିଚିଆ ହେଇଯିବନି? ଆୟୋଜକ ଭାଇମାନେ ବି ସେଇ କଥାକୁ ବେଶ ଭଲ ଭାବରେ ବୁଝିଛନ୍ତି। ଆଜିକାଲି ଭାଇ ଏମିତିଆ ନାଚ ଫାଚ ନ କଲେ ଶୁକୁଲା ଭସାଣି ଦେଖିବାକୁ କିଏ ଆସିବ କହୁନାହାନ୍ତି? ହେ ପ୍ରଭୁ, ଇଏ ନାଚ ଦେଖିକି ସ୍ୱୟଂ ଗଣେଶ ମହାପ୍ରଭୁ ଆଜ୍ଞା ଆଖି ବୁଜିଦେବେ। ନାଇଁ ଆଜ୍ଞା, ସେ ବ୍ୟବସ୍ଥା ଆୟୋଜକ ଭାଇମାନେ କରିଛନ୍ତି ନା। ଆଉ ଦେଖୁନାହାନ୍ତି ଗଣେଶ ମହାପ୍ରଭୁଙ୍କୁ କେମିତି ସେପଟକୁ ବୁଲେଇ ଦେଇଛନ୍ତି। ଯାହା କୁହ ଭାଇ, ପୁରା ସିଷ୍ଟମେଟିକ୍ କରିଛ ମ। ଆଉ କ'ଣ କହିବା? କିଛି କହିବାର ନାହିଁ। ଏ ଜାଗା ଛାଡ଼ିକି ପଳେଇବା ତୁରନ୍ତ, ନହେଲେ ଆମ ମୁହଁଟା ବି ବୁଲିଯିବ। ଆଜ୍ଞା ଟିକେ ରହିଲେ, ଭସାଣି ପୁରା ସରିନି, ଆହୁରି ବାକି ଅଛି। ଏତେ ଜଲ୍ଦି କ'ଣ ପଳେଇବା? ଆଉ ଟିକେ ଦେଖିବାନି? ଚାଲନ୍ତୁ, ଆଉ ଟିକେ ନଜର ପକାଇଦେବା। ଏଇ ଏଠି ଦେଖନ୍ତୁ, ମୂର୍ତ୍ତି ବିସର୍ଜନର ତରିକା। ଭାଇ, କଥାରେ ନାହିଁ, ବାହାଘର ସରିଲେ ଯେମିତି ବେଦି ମୁହଁ ପୋଡ଼ା, ଇଏ ଆଜ୍ଞା ସେମିତି ଡୋଜରରେ ଠାକୁରଙ୍କ ମୂର୍ତ୍ତିକୁ ଭାଙ୍ଗିକି ଟ୍ରକରେ ପକାଯାଉଛି। ଏ ଭାଇ, ଯେଉଁ ମୂର୍ତ୍ତିକୁ ଆମେ ଦିନକ ଆଗରୁ ପୂଜା କରୁଥିଲେ, ତାକୁ କେଉଁଭଳି ଭାବେ ବିସର୍ଜନ ଆମେ କରୁଛେ ଚିନ୍ତା କଲେ। ଆୟୋଜକ ବନ୍ଧୁମାନଙ୍କୁ ହାତ ଯୋଡ଼ିକି ଏତିକି କହିବୁ, ଯେମିତି ଭାବରେ ପୂଜା କରୁଛନ୍ତି ସେମିତି ସତ୍ସମାନେ ବିସର୍ଜନ କରନ୍ତୁ, ନହେଲେ ପୂଜା ଆଜ୍ଞା ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଠାକୁର କଦାପି ପଚାରିବେନି ଯେ କାହିଁକି ମୋତେ ପୂଜା କଲନି ବୋଲି। ଚାଲନ୍ତୁ ବନ୍ଧୁ ଯିବା, ଏଠି ରହିବାନି। ଯିବା ପୂର୍ବରୁ କହିବୁ, ଏ ଦୁଇଟି ଭିଜୁଆଲ ଆମର ଦୁଇ ଜଣ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
News, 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 news.